ବାବା ଆଖଣ୍ଡଳମଣୀ ଅର୍ଦ୍ଧନାରୀଶ୍ଵର ମନ୍ଦିର ପ୍ରାଙ୍ଗଣରେ 13ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପାଟାଳି ଗ୍ରାମରେ ବାବା ଆଖଣ୍ଡଳମଣୀ ଅର୍ଦ୍ଧନାରୀଶ୍ଵର ମନ୍ଦିର ପ୍ରାଙ୍ଗଣରେ 13ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବା ବେଳେ ଅନ୍ୟପଟେ ସଂଯୁତା ନାଥ, ପଦ୍ମଚରଣ ନାଥ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏ ମନ୍ଦିରର ଅନେକ ମହିମା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ମନ୍ଦିରଟି ନିର୍ମାଣ ପାଇଁ ସଂଯୁତା ନାଥ ଗଢ଼ି ତୋଳିବା ସମୟରେ ଯେଉଁଭଳି ଭାବେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥିଲା କହିଲେ ନ ସରେ। ତଥାପି ସମସ୍ତ ବାଧାବିଘ୍ନକୁ ଖାତିର ନକରି ସଂଯୁତା ନାଥ ମନ୍ଦିର ଗଢ଼ି ତୋଳିବାରେ କୌଣସି କସର ଛାଡ଼ି ନଥିଲେ। ସଂଯୁତା ନାଥ ଶେଷରେ ବାବା ଆଖଣ୍ଡଳମଣୀ ଅର୍ଦ୍ଧନାରୀଶ୍ଵର ମନ୍ଦିର ତୋଳି ଦୁନିଆ ଆଗରେ ମନ୍ଦିର ନିର୍ମାଣ କରି ଦେଖାଇଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ କେମିତି ତିଆରି କଲେ? ଏ ଥିଲା ବାବା ଆଖଣ୍ଡଳମଣୀ ଅର୍ଦ୍ଧନାରୀଶ୍ୱରଙ୍କ ଆଶୀର୍ବାଦ। ସେଥିପାଇଁ ତ କଥାରେ ଅଛି, ଯାହାର ମନ ଯେତେ ବଡ଼ ତାହାର ପ୍ରଭୁ ସେତେ ବଡ଼। ଆଜି ସଂଯୁତାନାଥଙ୍କ ବିଶ୍ୱାସ, ଭକ୍ତି ଓ ସାଧନା ଆଗରେ ହାର ମାନିଛି ସମୟ ଓ ସାଧାରଣ ଲୋକଙ୍କ ପ୍ରତିପାଦ, ଯାହାକୁ ପ୍ରମାଣ କରି ଦେଖାଇଲେ ସଂଯୁତାନାଥ। ଯାହାକୁ ନେଇ ସାଧାରଣରେ ସଂଯୁତାନାଥଙ୍କ ଉଦ୍ୟମ ଚେଷ୍ଟାକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଆଜି ଗୋଟେ ପଟେ ଜଗତର ନାଥ ଜଗନ୍ନାଥଙ୍କ ଘଟ ପାଇଁ କାଠ ଅନୁକୂଳ, ଅନ୍ୟପଟେ ପବିତ୍ର ଅଖିମୁଠି ଚଳନ। ଏଭଳି ପବିତ୍ର ଦିନରେ ବାବା ଆଖଣ୍ଡଳମଣୀ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଦେଖିବାକୁ ଅନେକ ସ୍ଥାନରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ହେଉଛି ରାଜକିଶୋର ମହାପାତ୍ର। ଆମ ଘର ମୁଣ୍ଡିଲ। ଆଉ ଏ ଯଜ୍ଞ ଅନୁଷ୍ଠାନ ଗୋଟିଏ ବର୍ଷ ଜଣେ ପଣ୍ଡିତ ଆସି କରିଥିଲେ ଘର ପ୍ରତିଷ୍ଠା, ଏ ଯେଉଁ ମନ୍ଦିର ପ୍ରତିଷ୍ଠା କରିସାରିଥିଲେ। ତାପରେ ତାଙ୍କ ମନ କ'ଣ ହେଲା କେଜାଣି, ଆମକୁ ନିମନ୍ତ୍ରଣ କଲେ। ଆମେ ଏ ବର୍ଷକୁ 12 ବର୍ଷ ହେଲାଣି ଆସି କରୁଛୁ, 12 ବର୍ଷ ଯଜ୍ଞ କରୁଛୁ। କେମିତି କ'ଣ ସେ ଠାକୁରଙ୍କ ଦୟାରୁ ଜିନିଷ ଆସୁଛି, କ'ଣ ହେଉଛି, ତା ବି ଆମେ ବି କଳ୍ପନା କରିପାରୁନୁ। ଯେ ତାଙ୍କର ଶ୍ରଦ୍ଧା, ଯେଉଁ ତାଙ୍କର ଆମ ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କୁ ଆମକୁ ଭଲ ପାଇବା ଏତେ କରିଛନ୍ତି। ମୋତେ ସେ ବାପ ଭଳିଆ ମାନନ୍ତି। ସେ ଯିଏ ଆମର ତାଙ୍କ ସ୍ତ୍ରୀ ଯିଏ, ସେ ମୋତେ ବାପ ଭଳିଆ ମାନନ୍ତି। ତେଣୁ ତାଙ୍କ କଥା କାଟିକିରି ଆମେ ଯେତେ ଅନୁଷ୍ଠାନ ଆସୁଛି ମଧ୍ୟ ସେ ଅନୁଷ୍ଠାନ କରିବାକୁ ବାଧ୍ୟ ହେଉଛୁ। ତାଙ୍କ ସ୍ନେହ ଶ୍ରଦ୍ଧା ଏମିତି ରହିଛି। ଆମେ ଏମିତି କରି ସବୁ ଆମର ବି ଇଚ୍ଛା ଅଛି, ତେଣୁକରି ତାଙ୍କର ମଧ୍ୟ ଇଚ୍ଛା ଅଛି, ଚାଲିଛି। ବହୁ ପରିଶ୍ରମ କରୁଛନ୍ତି ସେ। କିଏ କେଉଁଠୁ କ'ଣ ଆଣି ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ବି କଳ୍ପନା କରିପାରୁନୁ। ଦକ୍ଷିଣାପତ୍ର ଯାହା ଦେଉଛନ୍ତି ଭାବିଲା ବେଳକୁ କିଛି ନୁହଁ। ତାଙ୍କ ସ୍ନେହ ଶ୍ରଦ୍ଧାକୁ ରଖିକରି, ଠାକୁରଙ୍କ ଆଶୀର୍ବାଦକୁ ରଖିକରି, ଠାକୁରଙ୍କର କି ଲୀଳା କି ଭାବିକରି ଆମେ ଏ କାର୍ଯ୍ୟ ଆସି କରୁଛୁ 12 ବର୍ଷକୁ ପରିବାର।
ଆଚ୍ଛା, ଏମିତି କେବେ ହେଇନି ଆସିଲା ବେଳେ କିଛି ଠାକୁରଙ୍କ ସ୍ୱପ୍ନ ଆଦି ଶିଶିକ, ଯେମିତିକି ଅଘଟଣ କିଛି ହବା, ଏମିତି କିଛି?
ଘଟଣା ହେବା କିଛି ମୁଁ ଜାଣିନି, ଜାଣିପାରୁନି, କିଛି କହିପାରିବିନି। ଆମେ ତ 3 ଦିନ ଯଜ୍ଞ କଲୁ, ଗଲୁ, ଆଉ ତାପରେ ଅଘଟଣ ଭଲ ମନ୍ଦ କଥା କିଛି ନୁହେଁ। ଆମେ ଯେତିକି ଅନୁଭବ କରୁଛୁ ଯେ ଗୋଟେ କିଛି ଶକ୍ତି ସେଠି ଅଛି ବା କିଛି ମାନେ ଅଲୌକିକ ମାନେ ଗୋଟେ ଶକ୍ତି ରହିଥିବାରୁ ଏସବୁ ଯେତେ କାର୍ଯ୍ୟ ହେଉଛି, କେମିତି କ'ଣ ହେଉଛି, ଆମେ ତା ଆମେ ବି କଳ୍ପନା କରିପାରୁନୁ।
କେତେ ଲୋକ ଖାଉଛନ୍ତି?
ଲୋକ ତ ଆଗରୁ ଆମେ ଦେଖୁଥିଲୁ ପ୍ରତିଦିନ ରୋଷେଇ ହେଉଥିଲା, ପ୍ରତିଦିନ ଖାଉଥିଲେ, 200, 400, 300 ଲୋକ ଖାଉଥିଲେ। ଏ ଖାଲ ଏଠି ଥିଲା ଯେ ବୋଧେ 2 ଲକ୍ଷ ଟଙ୍କା ବୋଧେ ପୋତା ହେଇକିରି ଖାଲ ପୋତା ହେଲାଣି। ଆମେ ଆସିଲାଠୁ ତାଙ୍କର ଏଠି ଆମେ ଏଠି ରହୁଥିଲୁ, ସେଠି ଗୋଟେ ଘର ଆମେ ରଖିଥିଲୁ। ଏ କେଉଁ ବୁଢ଼ାଙ୍କର ଚିହ୍ନିନି ତାଙ୍କ ନାଁ, ଆମ ଘରେ ତଳେ ପଡ଼ିଥିଲୁ, ଖାଇବା ପିଇବା ଅସୁବିଧା, କାହିଁରେ କ'ଣ।
ତ ଏବେ ସବୁ ସୁବିଧା ହେଇଗଲା।
ଏବେ ତ ଘର ଭଳିଆ ଆସିକିରି ସବୁ ଆମର ଚର୍ଚ୍ଚା ହେଉଛି, ଆମକୁ ବନ୍ଧୁ ଚର୍ଚ୍ଚାଠୁ ବହୁତ ଆମକୁ ଚର୍ଚ୍ଚା କରୁଛନ୍ତି।
ଆଚ୍ଛା, ଆପଣ ଆସିବାକୁ ବହୁତ ଖୁସି କରୁଛନ୍ତି।
ହଁ, ବହୁତ ଖୁସି।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ମନ୍ଦିରର ମହତ୍ଵ କ'ଣ ରହିଛି?
ମୋର ତ ମନେ ନାହିଁ କିଛି, ଆଉ ଗୋଟେ କିଏ।
ଲକଡାଉନରେ ବି ଚାଲିଛି।
ଛାଡ଼ନ୍ତୁ।
ମନ୍ଦିର ବନ୍ଦ ହେଇନି।
ତ ମା କୁହନ୍ତୁ କି ମନ୍ଦିର କେତେ ବର୍ଷ ହେଲା ଚାଲିଛି ଆଉ କେମିତି କ'ଣ ଠାକୁର ଏଠି ଅଛନ୍ତି ଆଉ ଯଜ୍ଞ କେତେ ବଡ଼ ଆକାରରେ ହଉଛି?
ବହୁତ ବଡ଼ ଆକାରରେ ଯଜ୍ଞ ହେଉଛି। 60 କିଲୋ ଘିଅ ଯଜ୍ଞ ହେଉଛି ଏଇଠି, ସତ୍ୟର ଯଜ୍ଞ ହେଉଛି ଆଉ ଇଏ ଶୂନ୍ୟବାଣୀରେ କାମ ହେଉଛି। ଯାହାର ବିଶ୍ୱାସ ସେ ଆସିବେ, ଯାହାର ଅବିଶ୍ୱାସୀ ସେ ଖସିବେ।
ଆଚ୍ଛା ମା କୁହନ୍ତୁ କି ଯେତେବେଳେ ବହୁତ ସାରା ଯଜ୍ଞ ହୁଏ ତ ଗ୍ରାମବାସୀ ମାନେ ବହୁତ ସାରା ଜାଗାରେ ସପୋର୍ଟ କରନ୍ତି ଆଉ ବହୁତ ସାରା ଜାଗାରେ ସପୋର୍ଟ ବି କରନ୍ତିନି। ତ କୁହନ୍ତୁ, ଆପଣଙ୍କୁ କେତେ ସପୋର୍ଟ କରୁଥିଲେ ଗ୍ରାମବାସୀ ମାନେ?
ନା, ମୋତେ ସପୋର୍ଟ କେବେ କରିନାହାନ୍ତି। ମୋତେ ଅଭାଷା ଭାଷା କହି ଗାଳି ଦେଇଛନ୍ତି। କିନ୍ତୁ କାହିଁକି ମୋତେ ଠାକୁର ପରୀକ୍ଷା କରିଛନ୍ତି, ମୁଁ ଜିତୁଛି ନା ହାରୁଛି। କିନ୍ତୁ ସେଥିପାଇଁ ମୁଁ ଜିତିକିରି ଆଜି ବସିଛି ଏ ସିଂହାସନ।
ଆଚ୍ଛା ମା, କୁହନ୍ତୁ କି ଏଠି କୋଉ ଠାକୁର ଅଛନ୍ତି ଆଉ କୋଉ କୋଉ ରୂପରେ ସେ ପୂଜା ପାଉଛନ୍ତି?
କିନ୍ତୁ ମୋ ବାପା ଆମ ବଂଶଧରର ଠାକୁର ପୂଜା ହେଉଥିଲେ ବେଲଗଛରେ। କିନ୍ତୁ ମୋତେ ସ୍ୱପ୍ନ ହେଲେ, ବୈଶାଖ ମାସ ଅକ୍ଷି ତୃତୀୟା ରବିବାର ହେଇଥିଲା, ମୋତେ ସ୍ୱପ୍ନ ହେଲେ ଯେ ମା, ମୁଁ ତୋ ବାପା ପାଖରେ ନାହିଁ, ତମ ପାଖରେ ଆସି ଅଛି। ବାରିଆଡ଼େ 9 ପାଉଣ୍ଡ ମାପିଦେବ, ଯେଉଁଠି 9 ପାଉଣ୍ଡ ତମ ପାଉଣ୍ଡରେ ହେବ ଆଉ ସେଇଠି ମୁଁ ଅଛି। ମୁଁ ସେଠି 9 ପାଉଣ୍ଡ ମାପିଲା ବେଳକୁ ବସୁଦିଆ ଫାଟିକିରି ଗୋଟେ ବେଲଗଛ ବାହାରୁଥିଲେ। ମୁଁ ସେଇଠି ବେଲଗଛ ମୂଳେ ପାଣି ଦେଲି। ତାପରେ ସନ୍ଧ୍ୟାବେଳକୁ ସଞ୍ଜ ଆଣି ଆସିଲା ବେଳକୁ ଗୋଟାଏ ଗଛ 3ଟା ବେଲପତ୍ର ହେଇଛି। ଇଏ ହେଉଛି ସତ୍ୟବାଣୀ। ଆଉ ଯେତେବେଳେ ସେ ମୋତେ ସ୍ୱପ୍ନ ଦେଖେଇଲେ, ସେଠି ମୋ ବାପାଙ୍କର ଯେଉଁ ବେଲଗଛ ପୂଜା କରୁଥିଲେ ସେ ଦେହତ୍ୟାଗ କଲେ। ତାପରେ ମୁଁ ଏଠି ପୂଜା କରୁଛି। ତାପରେ ସମସ୍ତେ ମୋତେ ଏଠି ଘୃଣା ଭାବ କଲେ, ଗୁଣିତନ୍ତ୍ର କରୁଛି। କିନ୍ତୁ ଗୁଣିତନ୍ତ୍ର ମୁଁ ନା ଜାଣେ ନାହିଁ, କିନ୍ତୁ ଛେଳି ଜଗୁଥିଲି, କିନ୍ତୁ ଠାକୁରଙ୍କ ବାଣୀ ମୁଁ ପୂଜା କରୁଛି।
ଆଚ୍ଛା ମା, କୁହନ୍ତୁ କି କୋଉ ରୂପରେ ଭଗବାନ ଏଇଠି ପୂଜା ପାଉଛନ୍ତି? ମୁଁ ଶୁଣିଥିଲି କି ଏଠି ଅଧେ ନାଗେଶ୍ୱରୀ ରୂପରେ, ଯାହାକି ଓଡ଼ିଶାରେ କୋଉଠି ବି ପୂଜା ପାଉନାହାନ୍ତି, ଏଠି ପୂଜା ପାଉଛନ୍ତି। ଆପଣ କୁହନ୍ତୁ କି ଏଠି କୋଉ ରୂପରେ ପୂଜା ପାଉଛନ୍ତି?
ଏଠି ଅର୍ଦ୍ଧନାରୀଶ୍ୱର। ସେ ସ୍ୱପ୍ନ ଦେଖେଇଲେ ଯେ ଗୋଟିଏ ନାଙ୍ଗୁଡ଼ରେ ଯୋଡ଼ାଏ ସର୍ପଫେଣୀ ହେବ, ମୋର ଯୁଗଳ ମୂର୍ତ୍ତି ହେବ, ଗୋଟେ ପଟରେ ସିଂହ ଷଣ୍ଢ ହେବ, ଯେ ମୁଁ ସେପଟରେ ପୂଜା ପାଇବି। ମୋର ମା ଭ୍ରମଣକୁ ଯିବେ ଆଉ ବାବା ବି ଭ୍ରମଣକୁ ଯିବେ।
ଆଚ୍ଛା, କେତେ ଦିନ ଧରିକି ଯଜ୍ଞ ମହୋତ୍ସବ ହେଉଛି ଆଉ କେତେ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ?
କିନ୍ତୁ ଆମର ଅଙ୍କୁରାରୋପଣ ଦିନ ହେଉଛି, ତାପରେ ଆମର କଳସ ଯାତ୍ରା ହେଉଛି, 3 ଦିନ ଯଜ୍ଞ ହେଉଛି, ଅକ୍ଷି ତୃତୀୟା ଦିନ ପୂର୍ଣ୍ଣାହୁତି ହେଉଛି।
ଆଚ୍ଛା, କେତେ ବର୍ଷ ହେଲା ଯଜ୍ଞ ହେଲାଣି?
13 ବର୍ଷ ହେଲା ଯଜ୍ଞ ହେଉଛି, 14 ବର୍ଷ 25ଟାକୁ ମିଶେଇ ହେଲା।
ଆଚ୍ଛା,